Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଜାଣିଥିବ କି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର ତ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଆରିଥମେଟିକ୍ କୋଶ୍ଚିନ୍ସ ବହୁତ ଇଜି ଆସୁଛି। ବାକି ଗୋଟେ କୋଶ୍ଚିନ୍ସ ଆସୁଛି ନା, ଯେନ୍ଟା ପିଲାମାନଙ୍କୁ ବହୁତ ଅବସ୍ଥା ଖରାପ କରିଦେଉଛି, ବୁଝିଲା କି ନାହିଁ? ସେଇ ଗୋଟେ କୋଶ୍ଚିନ୍ସ ପିଲା ସ୍କିପ୍ କରି କରି ଆସୁଛନ୍। ଆଜି ଆମେ ତାର ହିଁ ସଲ୍ୟୁସନ୍ ନେଇକି ଆସିଛୁ। ତ ଆଜି ପରେ ସୋମବାରଠୁ ଯାହାର ବି କ୍ଲାସ୍, ମାନେ ଯାହାର ବି ଏକ୍ଜାମ୍ ଥିବା ନା, ଆଜି କେତେ ତାରିଖ ହେଇଗଲା? ଆଜି ହେଇଗଲା ତୁମର 28 ତାରିଖ। 29 ତାରିଖରୁ ଯାହାର ବି ଏକ୍ଜାମ୍ ଥିବା ନା, ତାଙ୍କର ଲାଗି ଇଏ ବେଶୀ ବେନିଫିଟ୍ ଥିବା। ଗୋଟେ ଭିଡ଼ିଓ ଦେଖ, ଗୋଟେ କୋଶ୍ଚିନ୍ ତୁମେ 100% ପାଇବ, ଆଉ ତାକେ ବି ଟାଇମ୍ ହିସାବରେ, ମାନେ ବହୁତ ଜଲ୍ଦି ଜଲ୍ଦି ତୁମେ ସେଟାକେ ସଲ୍ଭ କରିକି ଆସିଯିବ ପେପରରେ। ଠିକ୍ ଅଛି? ତ କୋଶ୍ଚିନ୍ ଆସୁଛି କାଣା? 5 ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚରା ଯାଉଛି। ତୁମେ ଯଦି ପୁରା ମାନେ କେନ୍ଟା OSSC, OSSSCର ପୁରା ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖବ ନା, ଆଜି ଯାଏଁ ଗୋଟେ ବି କୋଶ୍ଚିନ୍ 5 ଇୟର୍ସର ଆସିନି। ଡିକେଡ୍ ବାଲା ଆସେ, ବାକି 10 ବର୍ଷିଆ ଆସେ, ସିଏ ହେଉଛି ଅଲଗା ଟାଇପ୍ର କୋଶ୍ଚିନ୍ ଥାଏ। ତୁମେ 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଜି ଯାଏଁ ଦେଖିନାହିଁ, ହେଲା ତ? ବାକି ଦେଖ, ମାନେ ତୁମର SSCରେ ବି ବହୁତ ଟାଇମ୍ ପଚରା ହୁଏ ନାହିଁ 5 year compound interest, maximum to maximum 4 years ପଚରା ହୁଏ। ଆଜି ଆମେ ଗୋଲ୍ଡେନ୍ ରେସିଓ ହିସାବରେ କାମ କରୁନାହିଁ, ଆମେ କିଛି ଅଲଗା ହିସାବରେ କାମ କର୍ମା। ତ ସେଇ ଉପରେ ଆମେ ଦେଖୁ ଫାଷ୍ଟ କିଛିଟା କୋଶ୍ଚିନ୍ ଯେନ୍ଟାକି ଏକ୍ଜାମ୍ରେ ଆସିଛି। ଇଏ ଆସିଛି ଫାଷ୍ଟ କିଏ ଗୋଟେ ଆମକୁ ଗୋଟେ ଆମର ଯିଏ ବି ଷ୍ଟୁଡେଣ୍ଟ ଅଛନ୍, ସିଏ ଫାଷ୍ଟ ପଠେଇଥିଲେ ଏଇଟା। ଏଇ କୋଶ୍ଚିନ୍ ଗୋଟେ ଆସି ସାରିଛି, ଯେନ୍ଟାକି ଗିଭେନ୍ ସବୁବେଳେ କୋଶ୍ଚିନ୍ ପ୍ୟାଟର୍ନ ସେମ୍ ରହୁଛି। ଲେଖା ହେଉଛି କାଣା? SI ଦିଆହେଉଛି, ସିମ୍ପଲ୍ ଇଣ୍ଟରେଷ୍ଟ ଦିଆଯାଉଛି। ସିମ୍ପଲ୍ ଇଣ୍ଟରେଷ୍ଟ ତାଙ୍କର ସିଫ୍ଟରେ ପଡ଼ିଥିଲା 5000 ଟଙ୍କାର, ରେଟ୍ ପରସେଣ୍ଟେଜ ହେଲା 8% ଆଉ ଟାଇମ୍ ଦିଆହେଲା 5 ବର୍ଷର। ବତାଅ CI କେତେ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ସେମ୍ ତୁମେ କହିବ କି ପ୍ରିନ୍ସିପାଲ ବାହାର କରିବ, ପ୍ରିନ୍ସିପାଲ ବାହାର କଲା ବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବ। ବାକି ଆମେ ନା ବହୁତ ସ୍ପିଡ୍ ମେଥଡ଼ ଦେଖମା, ବୁଝିଲା କି ନାଇଁ କି? ଆଉ 100% କାମ କରବା, ବୁଝିଲା ତ? ଆଉ 1 ମାର୍କ ତୁମେ ପ୍ରତି ସିଫ୍ଟରେ ପାଇବ। ଯିଏ ବି ଏକ୍ଜାମ୍ ଦଉଛ ନା, ସବୁ ଏକ୍ଜାମ୍ରେ ମାନେ ସବୁ ପେପର ତୁମେ ଦେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟର 1 ମାର୍କ। ୟାର ପରେ ଯିଏ ବି ଏଇ ଭିଡ଼ିଓ ଦେଖିଲ, ହେଲା କି ନାଇଁ, ତୁମକେ ଛାଡ଼ିକି ଆସିବାର୍କେ ପଡ଼େ ନାହିଁ। ତୁମେ ଏକ୍ଜାମ୍ ହଲ୍ରୁ ବାହାରବ, ତାରପରେ ଆମକେ କଲ୍ କରିକି ଜଣେଇବ କି କାମ କରୁଛି କି କାମ କରବାର ନାହିଁ, ହେଲା ତ? ଇଏ ତାର ପର ସିଫ୍ଟରେ ଆସିଥିଲା, ହେଲା କି ନାଇଁ? ଏଇଟା ମାନେ ତୁମର 24 ତାରିଖ ବୋଧେ, 24 ତାରିଖରୁ ଷ୍ଟାର୍ଟ ହେଲା ନା, 24-25 ତାରିଖରେ ଇଏ ଆସିଥିଲା, ହେଲା କି ନାଇଁ? ତ ୟାର ବି ଆମେ କୋଶ୍ଚିନ୍ ଆନ୍ସର ବାହାର କର୍ମା। ତାର ଆଗରୁ ଚାଲ ଆମେ ଟିକେ ହାଲକା ଟିକେ ଜାଣି ପକେମା। ଆକ୍ଚୁଆଲ ଚାର୍ଟ ହୁଏ ନା ଏଇଟା। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ରେଟ୍ ପରସେଣ୍ଟେଜ ଯେନ୍ ଥାଏ ନା, ସେ ଫାର୍ଷ୍ଟ ବର୍ଷରେ 1% ଥିବ। ଫାର୍ଷ୍ଟ ରେଟ୍ ପରସେଣ୍ଟେଜ ଏଇଠି ଲେଖା ହେଇଛି, ପ୍ରଥମ ବର୍ଷରେ 1%, 2%, 3%, 4%। ଏଇଟା ହିଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ସିମ୍ପଲ ଇଣ୍ଟରେଷ୍ଟ ଏକାଟା। ସେକେଣ୍ଡ ବର୍ଷ ହେଲେ 2R point R square ହେଇକି ଥାଏ, ଯେନ୍ଟାକି 2.01%, 4.04, 6.09, 8.16। ଆଉ ଥାର୍ଡ ଇୟର ଏଇଟା, ଫୋର୍ଥ ଇୟର ଏଇଟା, ଫିଫ୍ଥ ଇୟର ଏଇଟା, ହେଲା କି ନାଇଁ? ଏସବୁ କେନ୍ତା ବାହାର କରାହେଇଛି? X plus Y plus XY by 100 ଲଗେଇକି ବାହାର କରାହେଇଛି, ବୁଝିଲା କି ନାଇଁ? ହେଲା ତୁମେ କହୁଛି କି ଚାର୍ଟ ମନେ କରବାର ଏବେ ଦରକାର ଅଛି, କାହିଁକି ଏକ୍ଜାମ୍ ଏବେ ସେଇ ଲେଭେଲର ନାଇଁନ କି 2-3 ବର୍ଷ ପଢ଼ିଲା ଆଉ ମୁଇଁ କିଛି ବି ଗୋଲ୍ଡେନ୍ ରେସିଓ କି କିଛି ବି କରିକି ବାହାର କରିବି। ଏଠି ମୋତେ ପ୍ରିନ୍ସିପାଲ ବିନା ଜାଣିକି ମୁଇଁ ଆନ୍ସର ବାହାର କରିପାରିବି, ଦେଖୁ ତ, ହେଲା କି ନାଇଁ? ୱେଟ୍ କର ଖାଲି। ତ ଦେଖ, ଏଇଠି ମୁଇଁ କାଣା କହୁଛି, ଆମ ଟୋଟାଲ କାମ ଚାଲୁଛି 5 ବର୍ଷରେ। କେନ୍ତି କାମ ଚାଲୁଛି? ଟୋଟାଲ କାମ 5 ଇୟର୍ସରେ ଆମର କାମ ଚାଲୁଛି, ହେଲା ତ? ତ ଆମେ ଦେଖମା କି 5 ଇୟର୍ସର କାମ, ଏଇଟା ହେଉଛି 5 ଇୟର୍ସ, ଏଇଟା ହେଇଗଲା ତୁମର 5 ଇୟର୍ସ। ତ ଆମେ ଦେଖମା ଯାହା ବି ଏଇଠି କାମ ଚାଲୁଛି ଟୋଟାଲ 5 ଇୟର୍ସର, ବହୁତ ବେନିଫିଟ୍ ଥିବା ତୁମର ଏଇ ଆଜିର ସେସନ୍ ଏଇଟା ଯାହା ବି ଅଛି, ହେଲା ତ? 1 ମାର୍କ କାହିଁ ଯାଏ ନାହିଁ, 1 ମାର୍କ ସମସ୍ତେ ଆଣିପାରିବ। ତୁମେ ଦେଖୁଥାଅ, ଆମର ଟୋଟାଲ କାମ ଅଛି 5 ବର୍ଷରେ। ତୁମେ କହିବ କି 1% ଯଦି ଲାଗୁଛି ତ ସେ ହେଇଯାଉଛି 5.101% ଏପ୍ରୋକ୍ସ, ବୁଝିଲା କି ନାହିଁ? ଏଠି ସବୁବେଳେ ଏପ୍ରୋକ୍ସ ମାଗବା, ପୁରା ରିଏଲ୍ ଭ୍ୟାଲୁ ମାଗେ ନାହିଁ, କାହିଁକି ଏଇ ପଏଣ୍ଟ ପରେ ଆଗରେ ଆହୁରି ବି ପଏଣ୍ଟ ଅଛି। ତ ଏଇଠି 100% ଏପ୍ରୋକ୍ସ କୋଶ୍ଚିନ୍ ପଚରାଯିବା। ତାରପରେ ଆସିଲା 2%ରେ ଆସିଗଲା 10.80408%। ବାକି ଦେଖ, ଆମେ ଏଇସବୁ ମନେ କର୍ମା କି ଆମର ଏକ୍ଜାମ୍ରେ କେନ୍ କେନ୍ଟା ଆସୁଛି କି ଏକ୍ଜାମ୍ରେ ଆସବା ଷ୍ଟାର୍ଟ ହେଉଛି 5, 6, 7, 5%ର ଆସେ ନୁହେଁ, 6% ଆସୁଛି, 7%, 7% ବେଶୀ ମଗା ହେଉଛି। ତ ତୁମେ କହିବ କି 5%ର ହେଇଯିବା 27.628%, ହେଲା ତ? 5% ଯଦି 5 ବର୍ଷ ଲାଗି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବି ତ ସିଏ ହେବା କେତେ? 27.628%। ଯଦି ମୁଇଁ ଦେଖିବି 6%ର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିଏ ହେବା 33.822%। ବାକି ଯଦି ଦେଖିବି 7%ର କମ୍ପାଉଣ୍ଡ ଇଣ୍ଟରେଷ୍ଟ 5 ଇୟର୍ସ ଲାଗି, ତ ସେଇ ରେଟ୍ ପରସେଣ୍ଟେଜ ଯେନ୍ ଆସବା ନା, ଇକ୍ୱିଭାଲେଣ୍ଟ ରେଟ୍ ପରସେଣ୍ଟ ଯେନ୍ ଫାଇନାଲ ରେଟ୍ ପରସେଣ୍ଟେଜ ଥିବା, ସେ ହେବା 40.222%। ଏତ୍କି ହେଲା। ତାରପରେ ଆର ଚାରିଟା ବି ଦେଖୁଁ, ବାକି ଆମେ ଏତେ ଏତେ ବି ଲର୍ନ ନାଇଁ କରୁ, ଆମେ ୟାଠୁ ବି ଆଉ କମ୍ ଜିନିଷ ଲର୍ନ କର୍ମା ଆଉ ଆନ୍ସର ଆମେ ବାହାର କର୍ମା। ତାରପରେ ଆଉ କେନ୍ଟା ପଚାରୁଛି ଆମେ, ତାରପରେ ଆଉ ଏକ୍ସଟ୍ରା ଆମେ ଦେଖମା 8, 9 ଆଉ 10ର, ହେଲା କି ନାଇଁ? 8%, 9% ଆଉ 10%। 8% ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯିବ ତ ସିଏ ହେବା 86 point, sorry, 46.932%, 46.932%। ଯଦି ମୋତେ 9% କୁହାହେଲା ତ ସିଏ ହେବ 53.862%। ଯଦି ମୋତେ 10% କୁହାଗଲା 5 ଇୟର୍ସ ଲାଗି, ସିଏ ହେବ କେତେ? 61.051%। ଏତିକି ହେଲା। ତ ଦେଖ, ଆମେ ଏଇସବୁ ଜିନିଷ ଦେଖୁନାହିଁ ନା, ଆମେ କେନ୍ଟା ଦେଖମା? ଆମେ ଦେଖମା ଖାଲି ଏଇଟା। ଦେଖ, ଆମର କାମ ହେଲା ଖାଲି ଏଇ ପେଜଟା, ଏଇ ପେଜ ମନେ କରିଦିଅ, କିଛି ବି କରିଦିଅ ଭାଇ, ଏଇ ପେଜ ଖାଲି କରିଦିଅ, ଆନ୍ସର ତୁମେ 1 ମାର୍କ ପାଇବ ଏତ୍କିରୁ।
ଖାଲି ଏଇ ଚାରିଟା, ଏଇ ପାଞ୍ଚଟା ଯଦି ଲର୍ନ କର ନା, 1 ମାର୍କ କାହିଁ ଯାଏନି। ହେଲା ତ? ଦେଖ, ଏଠି କାଣା କୁହାହେଇଛି ତୁମକୁ ନା, SI ତ ଗିଭେନ୍ ଅଛି ତୁମକୁ, ସବୁବେଳେ SIଟା ଗିଭେନ୍ ଦଉଛି, SIଟା ତୁମକୁ ସବୁବେଳେ ଦିଆ ହଉଛି। ଏଇ କୋଶ୍ଚିନ୍ ୱାଇଜ୍ ଆମେ ଏଇଟା କରିଛୁ, ବୁଝିଲା କି ନାହିଁ? ମାନେ କୋଶ୍ଚିନ୍ସରେ ଡାଟା ଯାହା ବି ଦେଇଛି, ସେଇ ହିସାବରେ ଆମେ କେମିତି ଆନ୍ସର ବାହାର କରିବା, କାହିଁକି ପ୍ରତି ସିଫ୍ଟରେ ଏଇ କୋଶ୍ଚିନ୍ ଆସୁଛି। ଆଉ ସବୁ ପିଲାଙ୍କର ପ୍ରୋବ୍ଲେମ୍ ହେଲା କି କମ୍ପାଉଣ୍ଡ ଇଣ୍ଟରେଷ୍ଟର 5 ବର୍ଷର ସଲ୍ୟୁସନ୍ ଜଲ୍ଦି ବାହାର କରିକି ଦିଅ, ଏଇଟା କୁହାଯାଉଛି। ତ ଆମେ ତାର ଉପରେ ହିଁ ଆଜି ଖାଲି କାମ କର୍ମା। ତମେ କହୁଛ କି ଏଠି ଗିଭେନ୍ ମତେ ଦିଆହଉଛି କାଣା? ଗିଭେନ୍ ମତେ କ'ଣଟା ଦିଆହଉଛି? ଗିଭେନ୍ SI ଦିଆହଉଛି। ତୁମେ ଦେଖିବି କି SI ରୁ ଇଏ କେତେ ପରସେଣ୍ଟ ଅଧିକା ଅଛି। ଯଦି ମୁଇଁ 6% କହିବି, 6% କହିବି, ତମେ ଗୁଟେଟା ମୁଇଁ ବତେଇ ଦଉଛେ। ଦେଖ, 6% କୁହାହଉଥିଲା, ଯଦି 5 ଇୟର୍ସର SI simple interest କୁହାଯାଇ, ମତେ ବତାଅ, ସିମ୍ପଲ ଇଣ୍ଟରେଷ୍ଟ ତ ତମେ କହିବ ନା 6 ଗୁଣନ 5 ଯେ 30% ହେଇତା। ଆରେ, ପ୍ରତି ବର୍ଷ ସମାନ ରେଟ୍ରେ ଯିବ ସିମ୍ପଲ ଇଣ୍ଟରେଷ୍ଟ। ବାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ କମ୍ପାଉଣ୍ଡେଡ୍ ହେଇ ଚାଲେ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ତ ଲାଷ୍ଟରେ ଗଲାବେଳେ ନା ସେ 30% ଥାଏନି, ତ ସିଏ କେତେ ଥିବ? ସିଏ ଥିବ 33.82% ଅଛି। କେନ୍ଟା? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। କେତେ ବର୍ଷରେ? 6% ରେଟ୍ର ଯଦି ମୁଇଁ 5 ଇୟର୍ସ ଦେଖିବି, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯାଉଛି 33.82%। ତ ମୁଇଁ ଏଠି ମନେ କେନ୍ତା କରିବି କି ମନେ ମତେ କରବାର ଅଛି ଏଇଟା କି ଏତାଠୁ କେତେ ଅଧିକା ହଉଛି। 30% ତ ଅଲରେଡ଼ି ଗିଭେନ୍ ଅଛି, ମୁଇଁ ତାକେ ବାହାରି କେନ୍ କରିବି କି ପ୍ରିନ୍ସିପାଲ ବି ବାହାର କରବାର ନାଇଁନ, ମତେ ଖାଲି ବାହାର କରବାର ଅଛି କି ୟାଠୁ ଇଏ କେତେ ଅଧିକା। ଏପ୍ରୋକ୍ସ ପାଖାପାଖି 3.82% ଅଧିକା ଅଛି। ତ ବାସ୍ ମତେ ଏଇଟା ବାହାର କରବାର ଅଛି, ବୁଝିଲା କି ନାଇଁ କି? ସେନ୍ତା ତମେ ଏଇ ଜିନିଷ ମନେ କରିକି ଚାଲ ପୁରା ପୁରା, ହେଲା କି ନାଇଁ? ଏକ୍ଜାମରେ ଯଦି କାମ ନାଇଁ ଦେଲା ନା, ଆସିକି ମତେ କହିବ, 100% କାମ କରବା ଭାଇ, ବିଶ୍ୱାସ କରିକି ଚାଲ, ହେଲା କି ନାଇଁ? ମୁଇଁ କହୁଛି କି ଏଇଟା ମନେ କର 6% ହେଲା, କେତେ ହେଲା? 6% ହେଲା 3.82% more, 3.82% more। ଯଦି ମୁଇଁ ସେନ୍ତା କହିଲି କି 7% କେତେ ବା 5.25%ର ମୋର୍ ଦେନ୍ SI, SI ରୁ ଏତ୍କି ଅଧିକା ଥିବ। SI ତୁମକୁ ଗିଭେନ୍ ଦିଆହଉଛି। 8% କେତେ ବା 6.93% more than SI। 9% କେତେ ବା 8.86% more than SI। 10% କେତେ ବା? 10% ବା 11.05% more than SI। ଏତ୍କି ହିଁ ଜିନିଷ ମନେ କର, 1 ମାର୍କ କାହିଁ ଯାଏନି। ଏତ୍କି ଭଲ ଜିନିଷ କେନ୍ଟି ଅଛି ବତା? ପାଞ୍ଚଟା ଜିନିଷ ମନେ କରବ, ଗୋଟେ କୋଶ୍ଚିନ୍ ଆସବା, ୟାଠୁ ବେଷ୍ଟ ଜିନିଷ କିଛି ଆଉ ନାଇଁ, ହେଲା କି ନାଇଁ? ଚାଲ, ଆମେ ୟାକେ ହିଁ ୟୁଜ୍ କରିକି ଆମେ ଏବେ କୋଶ୍ଚିନ୍ ସଲ୍ଭ କରବା ଷ୍ଟାର୍ଟ କରବା, ଯେନ୍ଟା କି ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆମର, ହେଲା ତ? ଦେଖ, ଏଇଟା କୁହାଯାଇଛି ଗିଭେନ୍ SI equal to ହେଉଛି 5000। SI ଦିଆହେଇଛି, ସିମ୍ପଲ ଇଣ୍ଟରେଷ୍ଟ ମାନେ ପ୍ରତି ବର୍ଷ ସମାନ ରେଟ୍ରେ ଚାଲିଥିବ। ପ୍ରଥମ ବର୍ଷ ଯଦି 8%, ଦ୍ୱିତୀୟ ବର୍ଷ ବି 8%, ତୃତୀୟ ବର୍ଷ ବି 8%, ଚତୁର୍ଥ ବର୍ଷ ବି 8, ପଞ୍ଚମ ବର୍ଷ ବି 8। ତ ଟୋଟାଲ ହେଇଗଲା 8 ଇଣ୍ଟୁ 5, 8 ପଞ୍ଚା, ଟୋଟାଲ ହେଇଗଲା କେତେ? 40%। ତ ଟୋଟାଲ ହେଇଗଲା 40%। ତ ତୁମେ କହିବ କି ମତେ ନା 40% ତ ଗିଭେନ୍ ଅଛି, 40% ମୋର ଗିଭେନ୍ ଅଛି। 40% କେତେ ଅଛି? 5000। 40% ମତେ ଗିଭେନ୍ ଅଛି। ମତେ କହିଲା କି CI ବାହାର କରିକି ବତାଅ, CI ବାହାର କରିକି ବତାଅ। ତ ମୁଇଁ ତୁମକୁ ଏଇଠି କହିଲି କାଣା କି, ବହୁତ ଧ୍ୟାନ ସେ ବୁଝ, ମୁଇଁ ଏବେ ଏଇଟା କହିଲି କାଣା? ତମେ କହିବ କି ମତେ ଏଇଠି ଯେନ୍ 8% ଦିଆଗଲା, 8% ଦିଆଗଲା, ତମେ କହିବ କି 8% ଏଇଟା, 8% ଏଇଟା, ଇଏ କେତେ ଅଧିକା ଅଛି? 6.93% more than SI। SI ରୁ 6.93% ଅଧିକା, ଖାଲି 6.93% ଖାଲି ଅଧିକା, ହେଲା କି ନାଇଁ କି? ତ ତମେ କହିବ କି ଏଇଠି SI plus 6.93% of principal। ଆଉ SI ଟା ବି କାଉଣ୍ଟ ହେଇଛି କାହିଁ ଉପରେ? ପ୍ରିନ୍ସିପାଲ ଉପରେ। ଦୁଇଟା ଜିନିଷ ତ ପ୍ରିନ୍ସିପାଲ ଉପରେ କାଉଣ୍ଟ ହଉଛନ୍। ତୁମେ ଖାଲି 6.93% ବାହାର କରିକି ୟାର ସାଙ୍ଗେ ଯୋଗ କରିଦେନା, ଆନ୍ସର ବାହାରିଗଲା। ଏତ୍କି ହିଁ ଅଛି ଭାଇ, ଏତ୍କି ହିଁ ଜିନିଷ ଅଛି, ଆଉ ଅଧିକା କିଛି ଜିନିଷ ନାହିଁ, ହେଲା କି ନାହିଁ? ତୁମେ ବାହାର କରିବି 6.93%ର ଭ୍ୟାଲୁ କେତେ ହେବ, 6.93%ର ଭ୍ୟାଲୁ କେତେ ହେବ, ଏତ୍କି ନା, ହେଲା କି ନାଇଁ କି? ତୁମେ ଉପରେ ଦେଖ, ଉପରେ କେତେ ମଲ୍ଟିପ୍ଲାଏ ହେଇଛି? ଉପରେ ନା 125 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 125 ଗୁଣନ ହେଇଛି, ହେଲା ତ? ଯଦି ମୁଇଁ ତଳେ ବି 125 ମଲ୍ଟିପ୍ଲାଏ କରିଦେବି, ଏଇଠି ବି ଯଦି 125 ମଲ୍ଟିପ୍ଲାଏ କରିଦେଲି ଇଣ୍ଟୁ 125, ତ କେତେ ଆସବା? ଦେଖ, ମୁଇଁ କହୁଛି କି 125 ଗୁଣନ 3, 125 ଗୁଣନ 3 କଲେ କେତେ ହେବ? 375। ତ 3 7 ଆସିଗଲା, ଆଉ ଏଠି ଆସିଗଲା 5, ହେଲା ତ? ତାରପରେ 125 ଇଣ୍ଟୁ 9 କଲେ କେତେ ହେବ? 100 ନୂଆ ହେଇଗଲା 900, ଆଉ 25 ନୂଆ କେତେ ହେବ? 25 ନୂଆ, 25 ନୂଆ କେତେ? 225। ଆଉ ତାରପରେ ଆସିଗଲା ଇଏ 37 ଅଧିକା, ତ ଇଏ ଆସିଲା 7 5 12, 2, 2 1 3, ସରି, 3 2 5 1 6, 9 ପରେ 10 11। ତ ତୁମକୁ କହିବ କି ଏଠି ଆସିବ କେତେ? 2 ଖାଲି। କାହିଁକି ଦେଖ, ଗୋଟେ ଗୋଟେ ଜିନିଷ ଉପରେ ମୁଇଁ କମାଣ୍ଡ କରୁଛି, ଗୋଟେ ଗୋଟେ ହିଁ ମାନେ ନମ୍ବର ନେଇକି ମଲ୍ଟିପ୍ଲାଏ କରୁଛି, ତ ଗୋଟେ ଗୋଟେ ନମ୍ବର ଲେଖବାର ଅଛି। ବାକି ଏଠି ରହିଲା କେତେ? 116। ବାକି ରହିଲା କେତେ? 116। 125 ଗୁଣନ 6 କଲେ କେତେ ବାକି? 12 ଛକ ହେଲା 72, ଆଉ 6 ପଞ୍ଚା 30, 720ରେ 30 ମିଶିକି 750 ହେଉଛି କି ନାଇଁ? ଏବାର 25 ଛକ ହେଲା କେତେ? 150 ଆଉ 600, 750 ହେଇଗଲା। ବା 750ରେ ମୁଁ ଏବେ ମିଶେଇବି କେତେ? 116। ତ ଇଏ ଆସିଲା 866। ତ ତୁମେ କହିବ କି 866, 866 ଆଉ 25 ହେଲା। ବାକି ଏଠି କେତେଟା ଦୁଇଟା ଛାଡ଼ିକି ଡେସିମଲ୍ ଅଛି? ତ ଏଠି ବି ଦୁଇଟା ଛାଡ଼ିକି ଡେସିମଲ୍। ତ ତମେ ଏବେ ବତାଅ କି ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ସେ କେତେ ଥିବ? ମୁଇଁ କହିଲି ନା, ସିମ୍ପଲ୍ ଇଣ୍ଟରେଷ୍ଟ ସାଙ୍ଗରେ ଜଷ୍ଟ ମିଶାଅ, ସିଏ ହିଁ ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। ତ ବାସ୍ ସିମ୍ପଲ୍ ଇଣ୍ଟରେଷ୍ଟ ସାଙ୍ଗରେ ଯଦି ମୁଇଁ ମିଶେଇ ଦେଲି, ଏଇ ଦୁଇଟା ମୁଇଁ ଏଡ୍ କରିଦେଲି, ତ ତୁମେ କହିବ କି 5866.25। ୟାର ନିୟରର ଯିଏ ବି ଥିବ ସିଏ ଆନ୍ସର୍ ହେବ। ୟାର ନିୟରର ଯିଏ ବି ଥିବ ନା, ସିଏ ଆନ୍ସର୍ ହେଇଯିବ। ଏତ୍କି କ୍ଲିୟର ହେଲା କି ନାହିଁ ମତେ ବତାଅ? ଏତ୍କି କ୍ଲିୟର ହେଇପାରିଲା କି ହେଲାନି? ଏତ୍କି ହିଁ କରବାର ଅଛି ଭାଇ, ଅଲଗା କିଛି ନାହିଁ। ଉପରେ କେତେ ମଲ୍ଟିପ୍ଲାଏ, ତଳେ କେତେ ମଲ୍ଟିପ୍ଲାଏ, ଦୁଇଟାକେ ଏଡ୍ କର, ଆନ୍ସର୍ ବାହାରିଲା। ୟାଠୁ ବେଷ୍ଟ କିଛି ନାହିଁ ନ, ବୁଝିଲା କି ନାହିଁ କି? ଚલો, ତବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କାଣା ଦିଆହେଇଛି ଦେଖ। ତମେ କହିଲା କି given SI equal to 25 triple SI କେତେ ଦେଇଛି? 2,50,000 ହେଲା କି ନାହିଁ? ଇଏ ପ୍ରଥମ ସିଫ୍ଟରେ ଆସିଥିଲା କି SI equal to ଦେଇଦେଇଛି 50,000। କେତେ ଦେଇଛି? ଓ ସରି, 2,50,000, 2,50,000 ଏଇଟା ମୋତେ ଦେଇଛି SI। ଏତେ ବଡ଼ ବଡ଼ ଆମାଉଣ୍ଟ ଦିଆହେଉଛି, ବୁଝିଲା ତ? ତାପରେ କହିଲା କି ରେଟ୍ ପରସେଣ୍ଟେଜ 7% 3 ବର୍ଷ 5 ବର୍ଷ ଲାଗି। ତ ପ୍ରତ୍ୟେକ ବର୍ଷ ଯଦି 7-7% ହେଲା, 5 ବର୍ଷରେ କେତେ ଯିବ? 7 ପଞ୍ଚା 35%। ତ ତୁମେ ଏଇଠି ଭାବ ନା, 7 ଗୁଣନ 5% କେତେ ହେଇଗଲା? 7 ଇଣ୍ଟୁ 5%, 7 ଇଣ୍ଟୁ 5% ହେଲା, ହେଲା ନା? 7 ଇଣ୍ଟୁ 5%। ତାରପରେ ଦେଖ, ତାରପରେ ମୋତେ କହିଲା କି ଫାଇଣ୍ଡ CI, CI ବାହାର କରିକି ବତା। ତ ମୁଇଁ କହୁଛି CIଟା କେମିତି ବାହାରବ କି CI ମୁଇଁ ବାହାର କରବା ଲାଗି କହିଲି କି SI plus simple interest plus କେତେ, ୟାଟି କେତେ ଅଧିକା ହଉଥିଲା? ତୁମେ କହିବ କି 5.25% ଅଧିକା ହଉଥିଲା, 5.25% ମୋର୍ କାହାର? ଅଫ୍ ପ୍ରିନ୍ସିପାଲ। ସେଇ ପ୍ରିନ୍ସିପାଲର ହିଁ ମୁଇଁ ବାହାର କରିବି କେତେ କି 5.25% ଖାଲି ଅଧିକା ନେବି, ହେଲା କି ନାଇଁ? ଦେଖ, ସେ ପ୍ରିନ୍ସିପାଲ ମୁଇଁ କେତେ ଅଧିକା ନେବି? ଖାଲି 5.25%। ଆଉ ଦେଖ, ଦୁଇ ଜିନିଷଟା ନା ପ୍ରିନ୍ସିପାଲ ଉପରେ କାଉଣ୍ଟ ହେଉଛି, ଦୁଇଟା ଜିନିଷ ପ୍ରିନ୍ସିପାଲ ଉପରେ କାଉଣ୍ଟ ହେଉଛି। ଇଏ ବି ପ୍ରିନ୍ସିପାଲ ଉପରେ ହିଁ କାଉଣ୍ଟ ହେଉଥିଲା, ଇଏ ବି ପ୍ରିନ୍ସିପାଲ ଉପରେ ହିଁ କାଉଣ୍ଟ ହେଉଥିଲା। ଏବେ ଆରଟା ବି ପ୍ରିନ୍ସିପାଲ ଉପରେ ହିଁ କାଉଣ୍ଟ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ତ ପ୍ରିନ୍ସିପାଲ ଉପରେ କାଉଣ୍ଟ ହେବ। ତ ଇଏ ଏକ୍ସଟ୍ରା କେତେ ଥିଲା, କେତେ ଅଧିକା ଥିଲା, ଏଇଟା ଭାବ, ଅଲଗା କିଛି ଜିନିଷ ଦରକାର ନାହିଁ। କେତେ ଅଧିକା ଥିଲା? ତମେ କହିବ କି 5.25% ଅଧିକା ଥିଲା ଏଇଟା ନା। ଏଇଟା ଯାହା ବାହାରବ ତା ସାଙ୍ଗେ ମିଶେଇ ଦେବି। ତୁମେ କାଣା କହୁଛି ବୁଝବାର୍ ଲାଗି ଚେଷ୍ଟା କର। ତୁମେ କହୁଛ କି 3 7.7 ଇଣ୍ଟୁ 5, 35%ର ଭ୍ୟାଲୁ ଏଇଟା ମୋତେ ଗିଭେନ୍ ଅଛି ଆଉ ମୋତେ ଏଇଟା ମାଗିଛି। ତୁମେ କହୁଛ କି ଏଇଠି ଯଦି ମୁଇଁ 5 କାଟିଲି, 5 କାଟିଲି, ତ ତୁମେ କହିବ କି 5 ପଞ୍ଚା 25, ଗୋଟେ ଶୂନ ଆଉ ତାରପରେ ତିନିଟା ଶୂନ, ଏଇଟା ଆସିବ କି? ହେଲା, ମୋତେ ବତାଅ, 7ରେ 50 କଟବା କେବେ? କି 5000 କଟବା କି 50,000 କଟବା? କେବେ କଟେ ନାହିଁ। ତୁମେ ଟ୍ରାଏ କରିବି କି ଏଇଟା କଟୁଛି କି, ଏଇଟା କଟୁଛି କି ମୁଇଁ ଦେଖିବି। 7ରେ ଯଦି କାଟିବି ତ 7 ସତ୍ତା 49 ଆଉ 7 ପଞ୍ଚା 35 କଟୁଛି। ତ ଇଏ ଆସିଲା 0.75%। ମାନେ ପରସେଣ୍ଟେଜ ଛାଡ଼ି ଦିଅ, ପରସେଣ୍ଟେଜ ତ କାଟବା ନାହିଁ ନା। ମୁଇଁ କହୁଛି କି 0.75 ଉପରୁ ଏଇଟା କେତେ ଗୁଣା ହେଇଛି? 0.75। ଉପରୁ ଏଇଟା କେତେ ଗୁଣା ହେଇଛି? 0.75। ତ ମୁଇଁ କହୁଛି କି ଏଟା ବି କେତେ ଗୁଣା କରିବି? ଏଟା ବି କେତେ ଗୁଣା କରିବି? 0.75। କେତେ ଗୁଣା କରିବି? 0.75, 0.75। ତ ତୁମେ କହିବ କି ମୁଇଁ ଧ୍ୟାନ ସେ ବୁଝ, ଏଇଠି ଦୁଇଟା ଇଆଡ଼େ ଜିରୋ ପଳେଇଲା, ମାନେ ଦୁଇଟା ଡେସିମଲ ଇଆଡ଼େ ଗଲା, ତ ଦୁଇଟା ଶୂନ କଟିଗଲା। ଏବେ 75 ଇଣ୍ଟୁ 5 କରିବି 375 ଆସବା, 375 ଆସବା। ଆଉ କେତେଟା ଜିରୋ? ଦୁଇଟା ଜିରୋ। ତ ତୁମକୁ କହିବ କି 37,500 ଆଉ ଏକ୍ସଟ୍ରା ତୁମକେ ଦେବାକେ ପଡ଼ବା, 37,500 ଆଉ ଏକ୍ସଟ୍ରା ଦେବାକେ ପଡ଼ବା। ତ ତୁମକୁ କହିବ କି ଆଗରୁ ତୁମର ଦଉଥିଲ 2,50,000, ଆଉ ଏଠି ଯଦି 37,000 ମିଶେଇବି ତ 2,87,500 ତୁମର ରାଇଟ୍ ଆନ୍ସର୍ ହେଇଯିବା। 2,87,500 ତୁମର ରାଇଟ୍ ଆନ୍ସର୍ ହେଇଯିବା। ଏତ୍କି କ୍ଲିୟର ହେଲା କି ନାହିଁ? ହେଲା ନା? ଏଇଟା ଦେଖ, ଦୁଇଟା କ୍ୱେଶ୍ଚିନ୍ ଏଇ ଟାଇପ୍ର ଥିଲା। ବାକି ଚଲ ଆଉ ଦୁଇ ଚାରିଟା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଦଉ, ଯେନ୍ଟାକି ଆମେ ନେଇକି ଆସିଛୁ। ବୋଧ ହୁଏ ଯଦି ଏନ୍ତା କ୍ୱେଶ୍ଚିନ୍ ଆସିଲା ଦେନ୍ ତୁମେ କରିପାରବ। ଏତ୍କି ହେଇପାରିଲା କି ନାହିଁ? ହେଲା ନା? ତ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଠି କେନ୍ଟା ଅଛି କି? ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ସବୁ ଲର୍ନ କରବାର ନାଇଁ ନ, ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଯେନ୍ ଡାଟା କ୍ୱେଶ୍ଚିନ୍ ଦିଆଯାଉଛି ନା, ସେଠି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ୟାର ଅଛି। ଏଇଟା ମନେ କର, ବାସ୍ ତୁମର କାମ ସରିଲା। ଏଇଟା ମନେ କଲେ ହିଁ ହେଇଗଲା, ଅଲଗା କିଛି ଦରକାର ନାହିଁ। ହେଲା କି ନାହିଁ? ତ ଚାଲ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ସ କରବା ଷ୍ଟାର୍ଟ କର୍ମା। ଆଉ ଦେଖ, ବାର ବାର ଏଇ ଜିନିଷଟାକେ ଦେଖମା ତ ତୁମେ ରିଭାଇଜ ହେବା, ବାର ବାର ସେଇ ପେଜଟାକେ ଦେଖମା ତ ତୁମର ରିଭିଜନ ହେଇଯିବା ଭିଡ଼ିଓରେ ହିଁ। ହେଲା ତ? ତ ଦେଖ, ଫାର୍ଷ୍ଟ କାଣା କହିଲା? ଗିଭେନ୍ SI ଦିଆହେଇଛି 6000। SI କେତେ ଦିଆହେଇଛି? 6000। SI ଦିଆହେଇଛି 6000। ବାକି ରେଟ୍ ପରସେଣ୍ଟେଜ 6% 5 ବର୍ଷ ଲାଗି, ତ 6 ପଞ୍ଚା 30%। ତମେ କହିବ କି 30%ର ଭ୍ୟାଲୁ ମତେ ଗିଭେନ୍ ଅଛି। 30%ର ଭ୍ୟାଲୁ କେତେ ଗିଭେନ୍ ଅଛି? 6000, 6000। ତ ମତେ ବତାଅ, ଏଠି କେତେ ମଲ୍ଟିପ୍ଲାଏ ହେଇଛି? ଏଠି କେତେ ମଲ୍ଟିପ୍ଲାଏ ହେଇଛି? 3 ଦୁଗୁଣେ 6, ଗୋଟେ ଶୂନ କଟିଲା ତ ଦୁଇଟା ଶୂନ ଆସିଯିବ, 200 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଲା? 200 ମଲ୍ଟିପ୍ଲାଏ ହେଇଛି। ତ ମତେ ପଚାରିଛି CI ବାହାର କରିକି ବତାଅ। CI ବାହାର କରବା ଲାଗି କ'ଣ ହବ କି? CI ବାହାର କରବା ଲାଗି SI plus SI ସାଙ୍ଗରେ ଆଉ କେତେ ପରସେଣ୍ଟ ଅଧିକା, କେତେ ପରସେଣ୍ଟ ଅଧିକା ଆସେ ଇଏ 3% ରେ? ତମେ କହିବ କି 3.82% ମୋର୍ ଆସେ। ଆଉ ଏଇଟା କାହାର ଆସିବ? ପ୍ରିନ୍ସିପାଲ। ବାସ୍ ଏତିକି ମିଶେଇ ଦେଲେ ଆନ୍ସର ବାହାରିଲା। ତୁମେ କହିବ କି ଏଇଠି 3.82% ମୁଇଁ ଏଡ୍ କରିଦେବି, 3.82%ର ଭ୍ୟାଲୁ ବାହାର କରିବି, ବାସ୍ ସରିଲା। 3.82% ମନେ କର, ବହୁତ ଧ୍ୟାନ ସେ ମନେ କର, 3.82% more than SI, 3.82% more than SI 5 ବର୍ଷ ଲାଗି ଖାଲି। ଇଏ କେତେ ଲାଗି ଖାଲି? 5 ଇୟର୍ସ ଲାଗି ଖାଲି, ଅଲଗା କାହାରି ଲାଗି ନାହିଁ, 5 ଇୟର୍ସ ଲାଗି ଖାଲି। କେତେ ବର୍ଷ ଲାଗି? 5 ଇୟର୍ସ ଲାଗି। ହେଲା କି ନାଇଁ? ମୁଇଁ ଏଠି 4 ଇୟର୍ସର ବିଲକୁଲ କରେଇବାର ନାହିଁ, 5 ଇୟର୍ସର କରାହଉଛି। ତ ଦେଖ, ଉପରେ ଯଦି 200 ଗୁଣା ହେଇଛି, ତଳେ ବି କେତେ ଗୁଣା ହେବା? 200 ମଲ୍ଟିପ୍ଲାଏ ହେବା। ତ ମୁଇଁ କହୁଛି କି ଏଇଠି ଦେଖ, ଦୁଇଟା ଜିରୋ ଆଉ ଡେସିମଲ ଦୁଇଟା ପଳେଇଲା ଇଆଡ଼େ, ବାସ୍ ସେଟାକେ ଦୁଇ ଗୁଣା କର, ହେଲା କି ନାଇଁ? 38 ଦୁଇ ଗୁଣେ କେତେ ହେବା? 38 ଦୁଇ ଗୁଣେ କେତେ ହେବା? 76। ତ ତମେ କହିବ କି 7, 6 ଆଉ 4, ବାସ୍ ଏତିକି ମିଶେଇ ଦିଅ। ତ ତୁମ ଆନ୍ସର କେତେ ହେଲା? 6764, 6764। ବୁଝି ହେଲା କି ନାଇଁ କି? 6764, ଇଏ ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା। କେତେ ଇଜିଲି ବାହାରୁଛି ଦେଖିପାରୁଛ? ଚલો, ତାରପରେ ଆମେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ସ କର୍ମା। ଏତିକି କ୍ୱେଶ୍ଚିନ୍ସ କର, ରିଭିଜନ ହେଇଗଲା, ଅଲଗା କିଛି ଦରକାର ନାହିଁ, ହେଲା ତ? ଏଠି ମତେ କୁହାଯାଇଛି ଗିଭେନ୍ SI ଦେଇଛି 7000, ରେଟ୍ ଦେଇଛି 7% 5 ଇୟର୍ସ ଲାଗି। ଇଏ ମୁଇଁ କିଛିଟା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରୁଛି, କାହିଁକି ଏତେ କ୍ୱେଶ୍ଚିନ୍ସ ମିଳିବାର ନାହିଁ ନା। 5 ଇୟର କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମେ କ୍ୱେଶ୍ଚିନ୍ ଖୋଜିକି ଦେଖ, ମିଳେ ହିଁ ନାହିଁ, ହେଲା ତ? SSC GD ରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖା ହେଇଥିଲା, ଆଉ ଅଧିକା କିଛି ଦେଖାଯାଏ ନାହିଁ। ତ ଦେଖ, ଗିଭେନ୍ SI ହେଉଛି 7000, ରେଟ୍ ପରସେଣ୍ଟେଜ 7%, ଟାଇମ୍ ହେଲା 5 ଇୟର୍ସର। ତ ତମେ କହିବ କି SI ହେଇଯିବ କେତେ? SI କେତେ ହେଇଯିବ? 7 ଇଣ୍ଟୁ 5, 7% ଇଣ୍ଟୁ 5%, 5 ବର୍ଷ ଲାଗି। ତ ଇଏ 35% ହେଲା। 35%ର ଭ୍ୟାଲୁ କେତେ ହେଲା? 7000। ତମେ ଜାଣିଛି 35 ଦୁଇ ଗୁଣେ 70 ହୁଏ, ତ ଏଇଠି ବି କେତେ ଗୁଣା ହେଇଛି? ଏଠି ବି ଗୁଣା କେତେ ହେଇଛି? 200 ଗୁଣା। ଇଏ ଜଷ୍ଟ ମୁଇଁ ପ୍ରାକ୍ଟିସ୍ ଲାଗି କରାଉଛି, ଠିକ୍ ଅଛି? ତ ମତେ ବତାଅ, ଯଦି CI ମଗା ହେଲା, CI, ତ ମତେ ବତାଅ ତ ଏଠି କେତେ ଅଧିକା ଥାଏ? SI ସାଙ୍ଗରେ ଆଉ କେତେ ଅଧିକା ଥାଏ? 5.25% ମୋର୍। କାହାର? ପ୍ରିନ୍ସିପାଲର। ପ୍ରିନ୍ସିପାଲର ଅଧିକା 5.25%, ପ୍ରିନ୍ସିପାଲର ଅଧିକା 5.25%। ଏତିକି କ୍ଲିୟର ଲାଗି ନାଇଁ? 5.25%, ଏଟା ଦେଖା ନାଇଁ ହଉଥିଲା, ସେଥିଲାଗି କାଟିଦେ। 5.25% ସିମ୍ପଲ ଇଣ୍ଟରେଷ୍ଟ ପ୍ଲସ୍ 5.25%। ତ ମୁଇଁ ଏଠି ବାହାର କାଣା କରିବି? ଖାଲି 5.25% ବାହାର କରିବି ଆଉ ତାକେ ଏଡ୍ କରିଦେବି। ତ ଏଇଠି ବି କେତେ ଗୁଣା ହେବା? 200 ଗୁଣା ହେବା। କେତେ ହେବା? 200। ତ ମତେ ବତାଅ, 25 ଦୁଗୁଣେ 50 ଆଉ 500 ଦୁଗୁଣେ 1000। ତ ତମେ କହିବ କି 1050 ହେବା, 1050 ହେବା। ବାସ୍ ମିଶେଇ ଦିଅ। ତ ହେଇଗଲା କେତେ? 8050, 8050। ଏତିକି କ୍ଲିୟର ହେଲା କି ନାଇଁ ମତେ ବତାଅ? ଏତିକି ହେଲା କି ହେଲା ନାଇଁ? ଦେଖ କେତେ ଇଜିଲି ବାହାରୁଛି କି ନାଇଁ ବାହାରବାର। ବାସ୍ ତୁମକେ ଏଇ ହିଁ ଜିନିଷ ମନେ କରବାର ଅଛି, ଆଉ କିଛି ଗୋଲ୍ଡେନ ରେସିଓ ଫେସିଓ ଏଇ ସବୁ କିଛି ଦରକାର ନାହିଁ। 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି, ତ ୟାଠୁ ବେଷ୍ଟ ଆପ୍ରୋଚ୍ ଏବେ ଆଜିକା ଡେଟ୍ରେ ଏବେ ହିଁ କିଛି ଭଲ ଜିନିଷ ସଲ୍ୟୁସନ୍ ନାଇଁ ମିଳେ। ଯିଏ ଜାଣିବି ନାହିଁ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରେ, ତ ଏତିକିଟା ମନେ କରିଦିଅ ନା, ବାସ୍ ସରିଲା, 1 ମାର୍କ କାହିଁ ଯାଏ ନାହିଁ, ହେଲା ତ? ଚલો, ଏଠି କାଣା କୁହାଯାଇଛି? ଗିଭେନ୍ SI ହେଉଛି 10,000। SI କେତେ ହେଲା? 10,000। SI ହେଇଗଲା 10,000, SI ହେଇଗଲା 10,000, 10,000 ହେଲା SI, ହେଲା ତ? ବାକି ରେଟ୍ ପରସେଣ୍ଟେଜ କେତେ ଅଛି? 8% 4 ବର୍ଷ, 5 ବର୍ଷ ଲାଗି। ତ 8 ପଞ୍ଚା କେତେ ହେଇଗଲା? 40%। ତ ମତେ ଭ୍ୟାଲୁ ଦିଆହେଇଛି, 40%ର ଭ୍ୟାଲୁ ଦେଇଦେଇଛି କେତେ? 10000, 10000। ଏତିକି ହେଇଗଲା ନା? ତ ମତେ ବତାଅ, 8%ରେ କେତେ ଅଧିକା ହୁଏ? 8%ରେ 6.93% ଅଧିକା ହୁଏ, ହେଲା କି ନାଇଁ? ଧ୍ୟାନ ସେ ଦେଖ, ମାନେ 6.93% ଅଧିକା ହଉଥିବ। ଏଇଟା ଦେଖ, ଏଠି କେତେ ଦେଇଛି? 8% କେତେ? 6.93, 6.93, 6.93, ମନେ କରିଦିଅ, ହେଲା କି ନାଇଁ? 6% କେତେ? 6% ଆମେ ଜାଣିଲା 3.82, 7%ରେ 5.25, 8%ରେ 6.93। ତିନି ଚାରି ଥର ପଢ଼ିଦେଲେ ହେଇଯିବା, ହେଲା କି ନାଇଁ କି? ତ ଇଏ ହେଇଗଲା କେତେ? 6.93, 6.93% ଖାଲି ଅଧିକା। 6.93%ର ଭ୍ୟାଲୁ ବାହାର କଲେ ଆନ୍ସର ବାହାରିଲା, ହେଲା କି ନାଇଁ? 6.93%ର ଭ୍ୟାଲୁ ବାହାର କଲେ ଆନ୍ସର ବାହାରିଲା। ତ ମତେ ବତାଅ, ଏଠି କେତେ ଗୁଣା ହେଇଛି? କେତେ ଗୁଣା ହେଇଛି ମୁଇଁ ଦେଖେ। ଏଠି କେତେ ଗୁଣା ହେଇଛି? 250 ମଲ୍ଟିପ୍ଲାଏ ହେଇଛି। ଏଠି କେତେ ମଲ୍ଟିପ୍ଲାଏ ହେଇଛି? 250। ବାସ୍ ତଲା, ଏଠି ବି ମୁଁ 250 ମଲ୍ଟିପ୍ଲାଏ କରିବି। 250 ମଲ୍ଟିପ୍ଲାଏ କଲେ କେତେ ହେବା? ଦେଖ, 25 ତିରି କେତେ ହେଲା? 75। ତ ତୁମେ କହିବ କି 7 କ୍ୟାରି ରଖିକି ଆସିଲା 5, ଏତିକି ହେଲା ନା? ଯଦି 25 ନୂଆ କହିବି ହେଲେ 25 ନୂଆ କେତେ ହେବ? 225। ଆଉ ଯଦି 7 ମିଶେଇଲା ହେଲେ କେତେ ହେବା? 230।
2, 232 ହେବା ନା? ତାରପରେ ଆସିଲା 25 ଛକ, 25 ଛକ କେତେ? 150। 150ରେ ଯଦି 23 ମିଶାଇଲା ହେଲେ 173। କେତେଟା ଛାଡ଼ିକି ଡେସିମାଲ ଅଛି? ଗୋଟେ ଜିରୋ ବି ବସବା ଆଉ ଦୁଇଟା ଛାଡ଼ିକି ଡେସିମାଲ। ତମେ ଆନ୍ସର କେତେ ଆସବା? 173.2, ସରି, 1732.5, 1732.5। ତମେ ବାସ୍ ଏଡ୍ କରିଦିଅ, ଦୁଇଟାକେ ମିଶେଇ ଦିଅ। ତ ଦେଖ, ଏଇଠି ଆସିଲା କେତେ? 1000, ଇଏ ଅଛି 10,000, ତ 11,732.5, 11,732.5। ୟାଠୁ ବେଷ୍ଟ ଆପ୍ରୋଚ୍ ଭାଇ କିଛି ନାଇଁ ହେଲା କି ନାଇଁ କି? ଏବେ ତୁମେ ଏଇখাନ ଏକ୍ଜାମ୍ ଦେଇ ଯାଉଛ, ଯଦି କହୁଛ କି ମୋତେ ଏଇ କୋଶ୍ଚିନ୍ସ ମିସ୍ କରବାର ନାହିଁ, ତ ୟାଠୁ ବେଷ୍ଟ ଆପ୍ରୋଚ୍ ନାଇଁ ନ। କାହିଁକି ଥାଇପାରେ, ହେଲା ତ? ବାକି ଏବେକା ଡେଟ୍ରେ ତୁମକୁ କ୍ୱିକ୍ ସଲ୍ୟୁସନ୍ ଦରକାର, ୟାଠୁ ଭଲ କ୍ୱିକ୍ ସଲ୍ୟୁସନ୍ କିଛି ନାହିଁ, ହେଲା ତ? ତାରପରେ ଦେଖ, ଏଠି କୁହାଲା given SI equal to 9000, rate percentage ହେଲା 9% 5 ବର୍ଷ ଲାଗି। ମୁଇଁ ସବୁ କରେଇ ଦେଇଛି, ହେଲା କି ନାଇଁ? କାହିଁକି ଏଇ ଭିତରୁ ହିଁ ତ ଆସବା ନା, ଅଲଗା କାଣା ଆସବା ବତାଅ? ତୁମେ ଖାଲି ଏଇଟା ହେଇପାରେ କି କେତେ ମଲ୍ଟିପ୍ଲାଏ ହେଉଛି ସେତିକି ଖାଲି ବାହାର କରବା ଥିବା। ତ ତୁମେ କହିବ କି ଗିଭେନ୍ ହେଉଛି SI ହେଉଛି କେତେ? 90,000। SI ହେଇଗଲା 90,000। SI ହେଇଗଲା କେତେ? 90,000, 90,000 ହେଲା SI। Simple interest ହେଇଗଲା 90,000। 2,50,000 ଦେଇ ଦେଉଛି, ତ 90,000 ତ ଆମେ କମ୍ ନେଉଛୁ, ହେଲା ତ? ଆଉ 9 ପଞ୍ଚା କେତେ ହେଲା? 45। ତ ତୁମେ କହିବ କି 45%ର ଭ୍ୟାଲୁ ମୋତେ ଗିଭେନ୍ ଅଛି, 45%ର ଭ୍ୟାଲୁ ମୋତେ ଗିଭେନ୍ ଅଛି ଅଲରେଡ଼ି। ତ ମତେ ବତାଅ, ଏଇଠି 9%ରେ କେତେ ଏକ୍ସଟ୍ରା ହୁଏ? 9%ରେ କେତେ ଏକ୍ସଟ୍ରା? ଧ୍ୟାନ ସେ ଦେଖ, 9%ରେ 8.86 ଅଧିକା, 8.86 ଅଧିକା। 9%ରେ କେତେ ଅଧିକା? 8.86। 9% କେତେ ଅଧିକା? 8.86 ଅଧିକା। ସବୁଠୁ ବେଶୀ 7 ଆଉ 8ର ପଚରା ଯାଉଛି, ହେଲା କି ନାଇଁ କି? ତ ଏଇଠି କେତେ ଅଧିକା ହେଲା? 8.86 ଅଧିକା ହେଲା। ତ ତୁମେ ବତାଅ, ଏଇଠି 8.86ରେ ମୁଇଁ କରିବି ହେଲେ କେମିତି ହେବ? 8.86 ମତେ କରବାର ଅଛି, ଏତ୍କି ପରସେଣ୍ଟ ଖାଲି କରବାର ଅଛି। ମୁଇଁ ଜାଣୁଛି 45 ଗୁଣନ 2 କଲେ ହେଉଛି 90। 45 ଦୁଇ ଗୁଣ ହେଲା 90 ଆଉ ତିନିଟା ଶୂନ, ମାନେ ଏଠି କେତେ ମଲ୍ଟିପ୍ଲାଏ ହେଇଛି? 2000 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 2000 ଗୁଣନ ହେଇଛି। 2000 ଯଦି ମୁଇଁ ଏଠି ଗୁଣନ କରିଦେବି, ତ ତୁମେ କହିବ କି ଏଠି ଯଦି ମୁଇଁ 2000 ଗୁଣନ କଲି, 17,720 ଆସିଗଲା। କେତେ ଆସିଗଲା? 17,720। ବାସ୍ ଦୁଇଟାକେ ମିଶେଇ ଦେବି। ଦୁଇଟାକେ ମିଶେଇ ଦେଲେ କେତେ ବା? ଏଇଠି 90,000 ଯଦି 17,000 ମିଶିଗଲା ହେଲେ 107,720, 107,720। ମାନେ ହେଇଗଲା କେତେ ଇଏ? 90,000, 1,07,720, 1,07,720। ଏଇଟା ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା 5 ବର୍ଷ ଲାଗି। କ୍ଲିୟର ଏତ୍କି? ଚଲ, ଏ ଦେଖ, ଏଇଠି ମୁଇଁ ନା ଏନ୍ତା ବାହାର କରିଛି କି ହୋଲ୍ ନମ୍ବର ଆସୁଛି। ତୁମର ଏନ୍ତା ଦେଇପାରେ କି ପଏଣ୍ଟ ଫଏଣ୍ଟରେ ଆସିପାରେ, ବାକି ନିୟର ଟୁ the number ଏତ୍କି ହେବା। ଏଇଟା ହିଁ ପାଖାପାଖି ନମ୍ବର ଆସିବା, ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ। ନେକ୍ସଟ କ୍ୱେଶ୍ଚନ କୁହାଲା ଗିଭେନ୍ SI ଦେଇଛି 10,000, ରେଟ୍ ପରସେଣ୍ଟେଜ ହେଲା କେତେ? 10% 5 ବର୍ଷ ଲାଗି। ତ SI କେତେ ହେଇଗଲା? SI ହେଇଗଲା କେତେ? 10 ପଞ୍ଚା 50%। ତମେ କହିବ କି 50% ତମ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା, ଫାଇନାଲ ରେଟ୍ ପରସେଣ୍ଟେଜ। ଆଉ ୟାର ଭ୍ୟାଲୁ କେତେ? 1ରେ ଚାରିଟା ଶୂନ। ତ ମତେ ବତାଅ ନା, ଏଠି କେତେ ଗୁଣା ହେଇଛି? ଏଠି କେତେ ଗୁଣା ହେଉଛି? 50 ଦୁଇ ଗୁଣେ 100, 200 ଗୁଣା ହେଇଛି। କେତେ ଗୁଣା ହେଇଛି? 200। ତ ମତେ ବତାଅ, ସିମ୍ପଲ ଇଣ୍ଟରେଷ୍ଟ ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ଲାଗି ଚାହିଁବି, ତ ମୁଇଁ SI ସାଙ୍ଗରେ କେତେ ଅଧିକା ମିଶେଇବି? SI ସାଙ୍ଗରେ 11.05% ଏକ୍ସଟ୍ରା ମିଶେଇବି। କାହାର? ପ୍ରିନ୍ସିପାଲର। ଆଉ ଏଟା ବି ପ୍ରିନ୍ସିପାଲର 50% ଏତ୍କି। ତ ତୁମେ କହିବ କି 11.05% କେତେ ହେବ? ଏଇଟା ଯଦି ମୁଇଁ CI ବାହାର କରିବି ହେଲେ, ତ ତୁମେ କହିବ କି CI equal to ହେବ SI plus ୟା ସାଙ୍ଗେ ମିଶେଇ ଦେବି। ବାକି ମୋତେ ଦେଖବାର ଅଛି 11.05%ର ଭ୍ୟାଲୁ କେତେ ହେବା। ତ ତୁମେ କହିବ କି ଏଠି ବି କେତେ ଗୁଣା ହେବା? 200। ତ ଇଏ ହେଇଗଲା 2210। ବାସ୍ ଉପର ତଳ ମିଶେଇ ଦିଅ। ତ ହେଇଗଲା କେତେ? 12210। 10,000ରେ 2000 ମିଶିଲା, ତ 12,210 ଟଙ୍କା ହେଲା। ହେଲା ନା? ଏତ୍କି ବୁଝିପାରିଲ କି ନାଇଁ? ଏତ୍କି ହିଁ କରିକି ଯାଅ ଭାଇ, ହେଲା କି ନାଇଁ? ରେଟ୍ ପରସେଣ୍ଟେଜଟାକେ ବହୁତ ଥର ଧ୍ୟାନ ଦେଇ ଦେଖ। ସର୍ଟ ଭିଡ଼ିଓ ଥିଲା, ହେଲା କି ନାଇଁ? ଆମେ ଚାହୁଁଛୁ କି ଗୋଟେ ବି ମାର୍କ ତୁମର ସିଙ୍ଗଲ ଏପଟ ସେପଟ ଯାଉନାହିଁ, ହେଲା? ଭିଡ଼ିଓ ଭଲ ଲାଗୁଥିବା ତ ପେସେନ୍ସଫୁଲି ଦେଖ। ଏବେ ଆଉ ନାଇଁ କହୁଁ କି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ହେଲା ତ? ତ ତୁମେ ଭିଡ଼ିଓକେ ଦେଖ ଆଉ ବହୁତ ଜିନିଷ ଶିଖ। ଜୟ ହିନ୍ଦ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟମା।